ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଗୋଶାଳାର ଅଭାବ ହେତୁ ଦିନକୁ ଦିନ ଗୋମାତା ଦୁର୍ଘଟଣାର ଶିକାର ହେଉଛନ୍ତି। ଗଞ୍ଜାମ ଖଲ୍ଲିକୋଟରେ ଦିନକୁ ଦିନ ଗୋମାତା ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଜନସାଧାରଣ କୁକୁର ପୋଷିବାକୁ ପସନ୍ଦ କରୁଥିଲେ ମଧ୍ୟ ଗୋମାତାଙ୍କୁ ପାଳିବା ପସନ୍ଦ କରୁନାହାନ୍ତି, ଯାହାଫଳରେ ଗୋମାତା ବଜାର ହାଟରେ ଏଣେତେଣେ ବୁଲିବା ହେତୁ ବେପାରୁଆ ଗାଡ଼ି ଚାଳକଙ୍କ ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ଗୋମାତା ପାଳୁଥିବା ବ୍ୟକ୍ତିମାନେ ଗୋମାତାଠାରୁ ଦୂରରେ ରଖିବା ପାଇଁ ବଜାରକୁ ଛାଡ଼ିଦେବା ହେତୁ ବଜାର ହାଟରେ ବୁଲା ଗୋରୁଙ୍କ ସଂଖ୍ୟା ବୃଦ୍ଧି ହେବା ଫଳରେ ଟ୍ରାଫିକ୍ ଜାମ୍ ହୋଇ ବିଭିନ୍ନ ପ୍ରକାରର ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ବଜରଙ୍ଗ ଦଳର କର୍ମକର୍ତ୍ତା ଦୁର୍ଘଟଣାରେ ଶିକାର ହୋଇଥିବା ଗୋରୁ ଗାଈଙ୍କ ସେବା ଜାରି ରଖିଥିଲେ ମଧ୍ୟ ଗୋଶାଳାର ଅଭାବ ହେତୁ ଆହତ ଗାଈଙ୍କୁ ରଖିବା ପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ରାଜନୈତିକ ବ୍ୟକ୍ତିଙ୍କୁ ଗୋଶାଳାଟିଏ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଖଲ୍ଲିକୋଟରେ ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଶାଳା ନିର୍ମାଣ ହୋଇପାରିନଥିବା ହେତୁ ବୁଲା ଗୋରୁଙ୍କୁ ଖୋଲା ଆକାଶ ସହିତ ବଜରଙ୍ଗ ଦଳ ହିଁ ସାହା। ଏମାନଙ୍କ ବ୍ୟତୀତ ବୁଲା ଗୋରୁଙ୍କୁ ଦୁଃଖ କଷ୍ଟ କିଏ ବା ବୁଝୁଛି? ଏଠି ମାନବିକତା ଦେଖାଇ ବଜରଙ୍ଗ ଦଳର ଭାଇମାନେ ରାତିଦିନ ସବୁ ସମୟରେ ଖବର ପାଇବା ମାତ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗୋମାତାଙ୍କୁ ଉଦ୍ଧାର କରି ସେବା ଯୋଗାଉଛନ୍ତି। ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଏଥିପ୍ରତି କୃପାଦୃଷ୍ଟି ପଡ଼ିଲେ ଗୋଶାଳାଟିଏ ନିର୍ମାଣ ହୋଇପାରିବା ସହିତ ଦିନକୁ ଦିନ ବଢ଼ୁଥିବା ଗୋମାଫିଆଙ୍କ ଗୋଚାଲାଣ ଲଗାମ ଲାଗିପାରନ୍ତା। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।